ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ବେହାଲ ଗଜପତି। ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରାଯାଇଛି ପ୍ରଶାସନ ପକ୍ଷରୁ। ବର୍ଷା ଯୋଗୁଁ ଜଳପ୍ରପାତର ଜଳସ୍ତର ବ୍ୟାପକ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହାକୁ ଦୃଷ୍ଟିରେ ରଖି, ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟନ ବିଭାଗର ଏଭଳି ଏକ ବଡ଼ ନିଷ୍ପତ୍ତି, ଯାହାକୁ ସ୍ୱାଗତ କରାଯାଉଥିବା ବେଳେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଗଜପତି ଜିଲ୍ଲା ଏବଂ ଯାହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବର୍ଷା ଯୋଗୁଁ ଜଳପ୍ରପାତର ଜଳସ୍ତରରେ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ପର୍ଯ୍ୟଟକଙ୍କୁ ଏହାକୁ ଭିତରକୁ ବା ଜଳପ୍ରପାତ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପର୍ଯ୍ୟଟନ ବିଭାଗର ଏଭଳି ନିଷ୍ପତ୍ତି, ଯେଉଁଠି ପର୍ଯ୍ୟଟକମାନଙ୍କୁ ୱାଟରଫଲ୍ ବା ଜଳପ୍ରପାତ ଭିତରକୁ ମନା କରାଯାଇଛି, ବାରଣ କରାଯାଇଛି। ଲଗାତାର ଭାବେ ଆମେ ଦେଖିଛେ, ଜଳପ୍ରପାତରେ ଜଳସ୍ତର ବୃଦ୍ଧି ପାଇଲେ ଯେଉଁ ପର୍ଯ୍ୟଟକମାନେ ଯାଇଥାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଅନେକ ପର୍ଯ୍ୟଟକ ନିଜ ଜୀବନ ମଧ୍ୟ ହରାଇଥାନ୍ତି। ଯାହାକୁ ଦୃଷ୍ଟିରେ ରଖି, ବିଶେଷ କରି ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନେଇଛି ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟକମାନଙ୍କୁ ଜଳପ୍ରପାତ ଭିତରକୁ ଯିବା ପାଇଁ ବାରଣ କରାଯାଇଥିବା ବେଳେ ଲଗାଣ ବର୍ଷା ଲାଗି ରହିଛି ଏବଂ ଯେଉଁଥିରେ ଗଜପତି ବେହାଲ ହୋଇପଡ଼ିଥିବା ବେଳେ ବର୍ଷା ଯୋଗୁଁ ଜଳପ୍ରପାତର ଜଳସ୍ତର ମଧ୍ୟ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟଟକମାନଙ୍କର ବା ଯେଉଁ ଭିଜିଟର ମାନେ ରହିଛନ୍ତି, ଟୁରିଷ୍ଟ ମାନେ ରହିଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛି ପର୍ଯ୍ୟଟନ ବିଭାଗ।